ରହସ୍ୟ। ଶ୍ରୀ ରାଜେଶ ଅଗ୍ରୱାଲ ବମ୍ବେର ଗୋଟିଏ କୋଟିପତି ପରିବାରର ଏକମାତ୍ର ଅଲିଅଳି ସନ୍ତାନ। ତାଙ୍କ ବାପା ମୁକେଶ ଅଗ୍ରୱାଲ ଜଣେ ପ୍ରତିଷ୍ଠିତ ଶିଳ୍ପପତି ଭାବେ ସୁନାମଧନ୍ୟ ଆଉ ଧନୀ ବ୍ୟକ୍ତି। ମୁକେଶ ବାବୁଙ୍କ ଚରିତ୍ର ସାଙ୍ଗକୁ ବ୍ୟବହାର ଏତେ ଭଲ ଯେ ବଡ଼ ବଡ଼ ନେତା ମନ୍ତ୍ରୀଠୁ ଆରମ୍ଭ କରି ବଡ଼ ମହଲରେ ସେ ଜଣେ ଇଜ୍ଜତବାନ ବ୍ୟକ୍ତି। ବମ୍ବେରେ ଗୋଟିଏ ବଙ୍ଗଳା ଆଉ ଓଟିରେ ଗୋଟିଏ ଫାର୍ମ ହାଉସ୍ ଅଛି। ତା ସାଙ୍ଗକୁ ମୁକେଶ ବାବୁଙ୍କର ଦୁଇଟି ବଡ଼ ବଡ଼ ବିଜନେସ୍। ସବୁବେଳେ ଅଫିସ କାମରେ ଏତେ ବ୍ୟସ୍ତ ଯେ ତାଙ୍କ ପାଖରେ ବିଲକୁଲ ସମୟ ନଥାଏ ଘର ଆଡ଼େ ଆଖି ଉଠେଇ ଦେଖିବା ପାଇଁ। ଘର କଥା ସବୁ ବୁଝନ୍ତି ତାଙ୍କର ଧର୍ମପତ୍ନୀ ସୋନାଲି ଅଗ୍ରୱାଲ। ଦରକାର ପଡ଼ିଲେ ନିଜ ସ୍ୱାମୀକୁ ବି ଅଫିସ କାମରେ ହେଲ୍ପ କରନ୍ତି। ରାଜେଶଙ୍କ MBA ପଢ଼ା ସରିଲା ପରେ ଅନ୍ୟ କମ୍ପାନୀରେ ଚାକିରି ନକରି ନିଜ ବିଜନେସରେ ବାପାଙ୍କୁ ହେଲ୍ପ କଲେ। ଦୁଇଟି ବିଜନେସ୍ ବେଶ ଭଲ ଆଉ ଟପ୍ରେ ଚାଲିଥିଲା। ରାଜେଶକୁ 25 ପୁରି 26 ଚାଲିଲା। ବାହାଘର ସମୟ ଆସିଲା, କାରଣ ମାଙ୍କ ଦେହ ପା ପ୍ରାୟ ସମୟରେ ଖରାପ ରହୁଥିଲା। ବାପାଙ୍କ ଦେହର ଅବସ୍ଥା ବି ଭଲ ରହୁନଥାଏ। ଝିଅ ଦେଖା ଆରମ୍ଭ ହେଲା। ରାଜେଶ MBA ପଢ଼ୁଥିଲା ସମୟରେ ସେଇ କଲେଜରେ ତାର ବ୍ୟାଚ୍ର ରୋଜାଲିନକୁ ଭଲ ପାଉଥିଲା। ହେଲେ ଏ କଥା ରାଜେଶ ଘରେ କାହାକୁ କହିନଥିଲା। ଯେତେବେଳେ ରାଜେଶ ପାଇଁ ଝିଅ ଖୋଜା ଚାଲିଲା, ସେତେବେଳେ ରାଜେଶ ନିଜ ମା ସୋନାଲିଙ୍କୁ ସବୁ କଥା କହିଲା। ମା ବି ରାଜି ହେଲେ, କାରଣ ରୋଜାଲିନ ବି ଭଲ ଝିଅ ଆଉ ନିଜ ସହର ବମ୍ବେର ପ୍ରତିଷ୍ଠିତ ଶିଳ୍ପପତି ଶ୍ରୀ ସଞ୍ଜୟ ଅଗ୍ରୱାଲଙ୍କ ଝିଅ। ସେମିତି ବି ବିଜନେସରେ ମୁକେଶ ବାବୁ ଆଉ ସଞ୍ଜୟ ବାବୁଙ୍କର ପୁରୁଣା ସାଙ୍ଗ। ମୁକେଶ ବାବୁ ଖୁସି ହେଇ ସାଙ୍ଗେ ସାଙ୍ଗେ ସଞ୍ଜୟ ବାବୁଙ୍କ ସହିତ କଥାବାର୍ତ୍ତା ହେଇ ବାହାଘର ଫାଇନାଲ କରିଦେଲେ। ରାଜେଶର ଖୁସି କହିଲେ ନ ସରେ। ରୋଜାଲିନ ସହିତ ବାହାଘର ହେଲା। ବମ୍ବେର ବଡ଼ ହୋଟେଲରେ ପାର୍ଟିର ଆୟୋଜନ ଥିଲା ଆଉ ଧୁମଧାମରେ ବାହାଘର ଶେଷ ହେଲା। ବିଜନେସ୍ ସାଙ୍ଗକୁ ବୈବାହିକ ଜୀବନ ବେଶ ଭଲରେ କଟୁଥିଲା ରାଜେଶ ଓ ରୋଜାଲିନର। ରୋଜାଲିନ ମଧ୍ୟ ନିଜ ଶ୍ୱଶୁର ମାନେ ମୁକେଶ ବାବୁଙ୍କୁ ଅଫିସ କାମରେ ହେଲ୍ପ କରୁଥିଲା, କାରଣ ସେ ବି MBA student ଥିଲା। ରାଜେଶର ହଠାତ୍ ଯିବାଟା ହେଲା ଉଟି। ତାଙ୍କ ବାପା ରାଜେଶକୁ ଉଟିର ବିଜନେସ୍ ଦାୟିତ୍ୱ ଦେଇଥିଲେ ଆଉ ରୋଜାଲିନ ରହିଲେ ବମ୍ବେରେ ନିଜ ଶ୍ୱଶୁରଙ୍କ ସହିତ। ବମ୍ବେ ବିଜନେସ୍ ସମ୍ଭାଳିଲେ। ରାଜେଶ ଉଟିରେ ପହଞ୍ଚି ନିଜ ଫାର୍ମ ହାଉସକୁ ଗଲେ। ସେତେବେଳେ ବର୍ଷା ଦିନ ଥିଲା। ଉଟିର ଦୃଶ୍ୟ ଭାରି ମନୋରମ ଥିଲା। ଅନେକ ଟୁରିଷ୍ଟ ଆସୁଥିଲେ ସେଠିକୁ ବୁଲିବା ପାଇଁ। ସେ ସମୟରେ ରାଜେଶ ରୋଜାଲିନ ସଙ୍ଗେ ଫୋନରେ କଥା ହୁଏ ମଝିରେ ମଝିରେ। ନୂଆ ନୂଆ ବାହାଘର ହୋଇଥିଲା, ଏତେ ଦୂରେ ରହି ମନ ମାନୁନଥାଏ, କିନ୍ତୁ ଏପଟେ ବିଜନେସ୍ର ଟେନସନ୍, କ'ଣ ବା କରିବେ? କଥାରେ ଅଛି, ଦୂରେ ରହିଲେ ଭଲ ପାଇବାଟା ଆହୁରି ବଢ଼ିଯାଏ। ରାଜେଶ ଆଉ ରୋଜାଲିନ ଦୁଇ ଶରୀର ହେଲେ ଗୋଟିଏ ଆତ୍ମା ଭଳି ସମ୍ପର୍କରେ ବାନ୍ଧି ହୋଇ ଯାଇଥିଲେ। ରାଜେଶ ଉଟିରେ ଫାର୍ମ ହାଉସରେ ରହି ବିଜନେସ୍ ସମ୍ଭାଳୁଥିଲେ ଆଉ ତାଙ୍କ ସହିତ ଥିଲା ତାଙ୍କର ପିଏ। ମଝିରେ ମଝିରେ ଟିକେ ଟିକେ ୱାଇନ୍ ଡ୍ରିଙ୍କସ୍ ବି କରୁଥିଲେ ରାଜେଶ। ଦିନକର କଥା, ଗୋଟେ ଏକ୍ସ ମିଲିଟାରୀ ବାଲାର ଅଲିଅଳି ଆଉ ଅଝଟିଆ ଝିଅ ସଞ୍ଜନା ବୁଲିବାକୁ ଆସିଥିଲା ଉଟି ନିଜ ବାପାଙ୍କ ଜିପ୍ରେ। ହେଲେ ଏକୁଟିଆ ଘରେ ଝଗଡ଼ା କରି ଘର ଛାଡ଼ି ପଳେଇ ଆସିଥିଲା। ତା ବାପା, ଯିଏକି ଜଣେ ଏକ୍ସ ମିଲିଟାରୀ ବାଲା, ନିଜ ଝିଅକୁ ବହୁତ ଖୋଜାଖୋଜି କରି ନ ପାଇବାରୁ ନିଜ ଲୋକାଲ ପୋଲିସ ଷ୍ଟେସନରେ FIR ଦେଇଦେଲେ। ବର୍ଷା ଦିନ ଥିଲା। ସଞ୍ଜନା ଉଟିରେ ପହଞ୍ଚିଲା ବେଳକୁ ସନ୍ଧ୍ୟା ହୋଇଯାଇଥିଲା। କୋଉଠି ଆସରା ନ ପାଇ ରାଜେଶଙ୍କ ଫାର୍ମ ହାଉସକୁ ଆସି ପହଞ୍ଚିଲା। ସମୟ ହେବ ପ୍ରାୟ ରାତି 8ଟା। ସଞ୍ଜନା ଟିକେ ଓଦା ହୋଇଯାଇଥିଲା ବର୍ଷାରେ ଆଉ ଅସହାୟ ଅବସ୍ଥାରେ କବାଟ ବାଡ଼େଇଲା ରାଜେଶଙ୍କ ଫାର୍ମ ହାଉସର। ଏତେ ରାତିରେ ଠକ୍ ଠକ୍ ଶବ୍ଦ ଶୁଣି ରାଜେଶଙ୍କ ନିଦ ଭାଙ୍ଗିଗଲା ଆଉ ଉଠିଯାଇ କବାଟ ଖୋଲିଲେ ରାଜେଶ। ତୁମେ କିଏ ଆଉ ଏତେ ରାତିରେ ଏଠି କ'ଣ କରୁଛ? ସଞ୍ଜନା, ଏତେ ରାତି ହେଲାଣି, ତା ସାଙ୍ଗକୁ ବର୍ଷା, ପ୍ଲିଜ୍ ଆଜି ରାତିଟା ମୋତେ ଟିକେ ଜାଗା ଦିଅନ୍ତୁ ତୁମର ଏଇ ଘରେ। ସକାଳେ ହେଲେ ମୁଁ ଚାଲିଯିବି। ସଞ୍ଜନାକୁ ଅସହାୟ ଦେଖି ରାଜେଶ ତାକୁ ସାହାରା ଦେଲା ନିଜ ଘରେ। ଫାର୍ମ ହାଉସର ଗେଷ୍ଟ ରୁମ୍ରେ ରହିବା ପାଇଁ କହିଲେ ରାଜେଶ। ଆଉ କିଛି ଶୁଖିଲା କପଡ଼ା ମଧ୍ୟ ଦେଲା, କାରଣ ସଞ୍ଜନା ବର୍ଷାରେ ଓଦା ହେଇଥିଲା। ରାଜେଶର ଏତିକି ସେବା ଦେଖି ସଞ୍ଜନାର ମନ ରାଜେଶ ଆଡ଼କୁ ଆକୃଷ୍ଟ ହେଲା। ସେଦିନ ରାତିରେ ରାଜେଶ ନିଦରୁ ଉଠି ଯାଇଥିବାରୁ ଟିକେ ୱାଇନ୍ ପିଇଲେ। କିଛି ସମୟ ପରେ ରାଜେଶ ଗେଷ୍ଟ ରୁମ୍ ଆଡ଼କୁ ଗଲା ଦେଖିବା ପାଇଁ କି ସଞ୍ଜନା ଠିକ୍ ହିସାବରେ ଶୋଇଲେ କି ନାହିଁ। କାଳେ ସଞ୍ଜନାକୁ ଆଉ କିଛି ଦରକାର ଥିବ। ସେତିକିବେଳେ ସଞ୍ଜନା କପଡ଼ା ଚେଞ୍ଜ କରି ବଏଲର ପାଖରେ ବସି ନିଆଁ ସେକି ହେଉଥିଲେ। ସଞ୍ଜନାର ଖୋଲା କେଶ, ଅଧା ଶରୀର ଦେଖି ରାଜେଶର ମନ ବି ଆକୃଷ୍ଟ ହେଲା ତା ଆଡ଼କୁ। ଆଉ ସଞ୍ଜନା ବି ଆରମ୍ଭରୁ ରାଜେଶକୁ ଭାରି ପସନ୍ଦ କରୁଥିଲା। ଯବାନୀର ଜୋସ୍ରେ ହୋସ୍ ହରେଇ ରାଜେଶ ସଞ୍ଜନାକୁ ଆଲିଙ୍ଗନ କରି ନିବିଡ଼ ସମ୍ପର୍କ ସ୍ଥାପନ କଲା। ହେଲେ ସେଇ କିଛି ମୁହୂର୍ତ୍ତ ପାଇଁ ସେ ଭୁଲି ଯାଇଥିଲା ଯେ ସେ ବିବାହିତ ବୋଲି। ସଞ୍ଜନା ବି ସମ୍ପୂର୍ଣ୍ଣ ସ୍ତ୍ରୀ ସୁଖ ଦେଲା ରାଜେଶକୁ। ସକାଳ ହେଲା, ରାଜେଶର ନିଦ ଭାଙ୍ଗିଲା। ହେଲେ ସେତେବେଳକୁ ସଞ୍ଜନା ଜିପ୍ରେ ସେଠୁ ଚାଲି ଯାଇଥିଲା। ରାଜେଶ ଗେଷ୍ଟ ରୁମ୍ରେ ସଞ୍ଜନାକୁ ନ ପାଇ ଅଫିସକୁ ବାହାରିଲା ବ୍ରେକଫାଷ୍ଟ ସାରି। ଅଫିସ ଗଲା ବାଟେ ଦେଖିଲା ସଞ୍ଜନାର ଜିପ୍। ଅଟକି ଯାଇ ଖୋଜିଲା ସଞ୍ଜନାକୁ। ସଞ୍ଜନା ଜିପ୍ରେ ନଥିଲା, ବସିଥିଲା ଗୋଟିଏ ଗଛ ତଳେ। ରାଜେଶକୁ ଦେଖି ସଞ୍ଜନା ଖୁସି ହେଇଗଲା ଆଉ ପୁଣି ନିଜ ଆଡ଼କୁ ଆକୃଷ୍ଟ କଲା ରାଜେଶକୁ। ପୁଣି ଥରେ ହୋସ୍ ହରେଇଲେ ସେ ଦୁହେଁ। ତାପରେ ସେଠି ସଞ୍ଜନାକୁ ଛାଡ଼ି ଅଫିସକୁ ଚାଲିଗଲା ରାଜେଶ। ସନ୍ଧ୍ୟାରେ ରାଜେଶ ଯେତେବେଳେ ଅଫିସରୁ ଘରକୁ ଫେରିଲା, ଦେଖିଲା ସଞ୍ଜନା ରାଜେଶର ବେଡରୁମ୍ରେ ବସି କାନ୍ଦୁଛି ଆଉ ରୋଜାଲିନର ଫଟୋ ସବୁ ଚିରି ନିଆଁରେ ପୋଡ଼ୁଛି। ରାଜେଶ ରାଗିଯାଇ, ତମେ ଏ କ'ଣ କରୁଛ ସଞ୍ଜନା? କାହା ଅନୁମତିରେ ତମେ ମୋ ଘରେ ପଶି ଏସବୁ କରୁଛ? ସଞ୍ଜନା କାନ୍ଦି କାନ୍ଦି କହିଲା, ଧୋକେବାଜ, ତୁ ଆଗରୁ ବାହା ହେଇସାରିଛୁ, ହେଲେ ମୋତେ ନ କହି ମୋ ଦେହ ସଙ୍ଗେ ଖେଳୁଥିଲୁ। ହେଲେ ଏବେ ତୁ ତୋ ସ୍ତ୍ରୀକୁ ଡିଭୋର୍ସ ଦେଇ ମୋତେ ବାହା ହେବୁ। ରାଜେଶ, ଏଟା କେବେ ବି ସମ୍ଭବ ନୁହେଁ, କାରଣ ରୋଜାଲିନ ମୋ ଭଲ ପାଇବା, ମୋ ଭବିଷ୍ୟତ, ମୋ ଜୀବନ ସାଥୀ, ମୋର ହୃଦୟ। ଆଉ ତୋର ମୋର ଭିତରେ ଯାହା ସବୁ ହେଲା ତୁ ଭୁଲିଯା ଆଉ ଏଠାରୁ ଚାଲିଯା ତୋ ବାଟରେ। ରୋଜାଲିନ ଏକଥା ଶୁଣି ରାଗିଯାଇ ସାଙ୍ଗେ ସାଙ୍ଗେ ନିଜ ପକେଟରୁ ଗୋଟିଏ ଗନ୍ ବାହାର କଲା ଆଉ ନିଜ ମୁଣ୍ଡରେ ଲଗେଇ ରାଜେଶକୁ ଡରେଇ ଧମକେଇ କହିଲା, ଯଦି ମୋତେ ବାହା ନ ହଉ ତାହେଲେ ଏଇଠି ଏବେ ତୋ ସାମ୍ନାରେ ମୁଁ ନିଜକୁ ମାରିଦେବି। ସେ ଗନ୍ ଥିଲା ତା ବାପାଙ୍କର, ଯେଉଁଟାକି ସଞ୍ଜନା ଘର ଛାଡ଼ି ଆସିଲା ବେଳକୁ ନିଜ ସାଙ୍ଗରେ ଲୁଚେଇ ଆଣି ଆସିଥିଲା। ରାଜେଶ ଦୌଡ଼ିଗଲା ସଞ୍ଜନା ପାଖକୁ ଗନ୍ ଛଡ଼େଇବା ପାଇଁ। ହେଲେ ସେତେବେଳକୁ ସଞ୍ଜନା ନିଜ ମୁଣ୍ଡକୁ ଗୁଳି ମାରି ତଳେ ପଡ଼ିଗଲା ଆଉ ମଲା ପୂର୍ବରୁ କହିଲା, ରାଜେଶ, ତୁ ମୋର ନହେଲେ ତତେ କାହାର ହେବାକୁ ଦେବିନି। ଏତିକି କହି ସଞ୍ଜନାର ପ୍ରାଣବାୟୁ ଉଡ଼ିଗଲା। ରାଜେଶ ମୁଣ୍ଡରେ ବଜ୍ର ପଡ଼ିଗଲା। ଏବେ ସେ କ'ଣ କରିବ କିଛି ଭାବିପାରିଲାନି। କାହାକୁ କିଛି ନ କହି ଘର ଚାକରକୁ ସାଙ୍ଗ କରି ସଞ୍ଜନାର ମୃତଦେହକୁ ଗୋଟିଏ ବସ୍ତାରେ ପୂରେଇ ପାଖ ଜଙ୍ଗଲକୁ ନେଇ ଗାତ ଖୋଳି ପୋତି ଦେଇ ଆସିଲା ଆଉ ସେ ଗନ୍ଟିକୁ ସେଇ ଜଙ୍ଗଲରେ ଫିଙ୍ଗିଦେଲା। ଏ ଘଟଣାକୁ ମାସେ ବିତି ସାରିଥିଲା। ଦିନେ ରୋଜାଲିନ ଆସି ପହଞ୍ଚିଲା ଉଟିରେ ରାଜେଶକୁ ସରପ୍ରାଇଜ୍ ଦେବା ପାଇଁ। ରାଜେଶ ବି ବହୁତ ଖୁସି ହେଇଗଲା ରୋଜାଲିନକୁ ହଠାତ୍ ଦେଖି। ମାସେ ରହିବା ପାଇଁ ଆସିଥିଲେ ରୋଜାଲିନ। ଦିନକର କଥା, ରୋଜାଲିନ ଫାର୍ମ ହାଉସ୍ର ଗେଷ୍ଟ ରୁମ୍ରେ ବସିଥାନ୍ତି। ସନ୍ଧ୍ୟା ସମୟ ହେଇଥିଲା। ରାଜେଶ ଅଫିସରୁ ଫେରି ନଥିଲେ। ହଠାତ୍ ରୋଜାଲିନ ଅନୁଭବ କଲେ ଯେ କେହି ଜଣେ ତାଙ୍କ ଆଖପାଖରେ ଅଛନ୍ତି ବୋଲି। ସେତିକିବେଳେ ସେ ରୁମ୍ର ପ୍ରତ୍ୟେକ ଜିନିଷ ହଲିବାରେ ଲାଗିଲା ଆଉ ଡ୍ରେସିଂ ମିରରରେ ରକ୍ତ ଛିଟା ଦେଖାଗଲା। ରୋଜାଲିନ ଡରିଗଲେ ଆଉ ଅନୁଭବ କଲେ ଯେ କେହି ଜଣେ ଅଜଣା ଆତ୍ମା ତାଙ୍କୁ କିଛି କହିବାକୁ ଚାହୁଁଛି। ରୋଜାଲିନ ଜଣେ ଅତି ସାହସୀ ଝିଅ। ସାହସର ସହିତ ପଚାରିଲେ, ତୁମେ କିଏ? ମୋ ସାମ୍ନାକୁ ଆସ ଆଉ କ'ଣ କହିବାକୁ ଚାହୁଁଛ କୁହ। ହଠାତ୍ ସେଇ ରକ୍ତ ଛିଟାରେ ସେ ଆତ୍ମାଟି ମିରରରେ ଲେଖିଦେଲା, ରାଜେଶ ମୋତେ ଧୋକା ଦେଇ ମୋତେ ମାରିଦେଇଛି। I will kill him. ବାସ୍, ଏତିକି ପଢ଼ି ରୋଜାଲିନ ସ୍ତବ୍ଧ ହେଇଗଲା। ଅପେକ୍ଷା କଲା ରାଜେଶର ଫେରିବା ବାଟକୁ। ରାଜେଶ ଅଫିସରୁ ଆସି ପହଞ୍ଚିବା ମାତ୍ରେ ରୋଜାଲିନ ପାଗଳ ଭରି ପଚାରିଲେ, ତୁମେ କାହାକୁ ଧୋକା ଦେଇଛ, ମାରିଦେଇଛ? ସତ କଥା କୁହ। ରାଜେଶ ଦେଖିଲା ରୋଜାଲିନର ମୁହଁଟି ସଞ୍ଜନାର ମୁହଁ ଭଳି ଦେଖାଯାଉଛି। ସେ ବୁଝିଗଲା ଯେ ସଞ୍ଜନାର ଆତ୍ମା ରୋଜାଲିନ ଦେହରେ ପ୍ରବେଶ କରିଛି। ତାପରେ ରାଜେଶ ସବୁ ସତ କଥା କହିଲା। ସବୁ କଥା ଶୁଣି ସାରିଲା ପରେ ସଞ୍ଜନାର ଆତ୍ମା ବାହାରିଗଲା ରୋଜାଲିନ ଦେହରୁ। ତାପରେ ରୋଜାଲିନର ରାଗ ଶୀର୍ଷରେ ଥିଲା। ରାଜେଶ ଯେତେ ନେହୁରା ହେଲେ ବି କିଛି ନ ଶୁଣି ରୋଜାଲିନ ଛାଡ଼ି ଚାଲିଗଲା ରାଜେଶକୁ। ବମ୍ବେରେ ପହଞ୍ଚି ରୋଜାଲିନ ସବୁ କଥା କହିଲା ନିଜର ଛୋଟବେଳର ସାଙ୍ଗ ଜୁଲିକୁ। ସବୁ କଥା ଶୁଣି ଜୁଲି ରୋଜାଲିନକୁ ସାଙ୍ଗରେ ନେଇଗଲା ଗୋଟିଏ ଆଷ୍ଟ୍ରୋଲୋଜିକାଲ ପ୍ରଫେସର ପାଖକୁ କଥାଟା କ'ଣ ଜାଣିବା ପାଇଁ। ସେ ପ୍ରଫେସର ସବୁ ଷ୍ଟଡି କରିସାରିଲା ପରେ କହିଲେ, ରୋଜାଲିନ୍, ତମେ ବହୁତ ବଡ଼ ଭୁଲ କରିଛ ରାଜେଶକୁ ସେଠି ଏକୁଟିଆ ଛାଡ଼ି ଆସିକି। ରୋଜାଲିନ୍, କାହିଁକି, କାରଣ କ'ଣ? ପ୍ରଫେସର, କାରଣ ସେ ଆତ୍ମା ଚାହେଁ ତୁମେ ଦୁଇ ଜଣ ଅଲଗା ହେଇଗଲେ ରାଜେଶକୁ ସହଜରେ ସେ ମାରିପାରିବ, କାରଣ ତୁମେ ହେଲ ରାଜେଶର ଅର୍ଦ୍ଧାଙ୍ଗିନୀ। ଆଉ ଗୋଟିଏ ସ୍ତ୍ରୀ ତା ସ୍ୱାମୀ ପାଖରେ ଥିଲେ କୌଣସି ଦୁଷ୍ଟ ଆତ୍ମା ତା ସ୍ୱାମୀର କିଛି ବି କରିପାରିବନି, କାରଣ ଭଗବାନ ସବୁ ସ୍ତ୍ରୀମାନଙ୍କୁ ସେଇ ଶକ୍ତି ଦେଇଛନ୍ତି ସ୍ୱାମୀଙ୍କ ରକ୍ଷା ପାଇଁ। ରୋଜାଲିନ୍ ଏତିକି ଶୁଣି ଜୁଲି ଆଉ ପ୍ରଫେସରଙ୍କୁ ଅନୁରୋଧ କଲା ସାଙ୍ଗରେ ଉଟି ଯିବା ପାଇଁ। ସେମାନେ ବି ମାନିଗଲେ ଯିବା ପାଇଁ ଆଉ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲେ ଉଟି ଅଭିମୁଖେ। ଉଟିରେ ପହଞ୍ଚିଲା ବେଳକୁ ଖବର ପାଇଲେ ରାଜେଶଙ୍କର ବହୁତ ଜୋର ଆକ୍ସିଡେଣ୍ଟ ହେଇଛି ଆଉ ସେ ହସ୍ପିଟାଲରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ହସ୍ପିଟାଲ ଗଲେ ସେ ତିନି ଜଣ, ରୋଜାଲିନ୍, ଜୁଲି ଆଉ ପ୍ରଫେସର। ହସ୍ପିଟାଲରେ ପହଞ୍ଚି ପ୍ରଫେସର ରାଜେଶଙ୍କୁ ଦେଖି ଆଉ କହିଲେ, ଓ ମାଇ ଗଡ୍, ବହୁତ ଡେରି ହେଇଗଲା। ସେ ଆତ୍ମାଟି ଅଲରେଡ଼ି ରାଜେଶର ଆତ୍ମାକୁ କାବୁରେ କରିସାରିଛି। ଆମକୁ ଆଗ ଖୋଜିବାକୁ ପଡ଼ିବ ସେ ଆତ୍ମାଟି କାହାର ଆଉ ତାର ମୃତଦେହଟି କେଉଁଠି ଅଛି। ଯେ ପର୍ଯ୍ୟନ୍ତ ତାର ଦାହ ସଂସ୍କାର ନ ହେଇଛି ସେ ପର୍ଯ୍ୟନ୍ତ ରାଜେଶକୁ ବଞ୍ଚାଇବା ମୁସ୍କିଲ। ସେ ଆତ୍ମାକୁ ଖୋଜିବା ପାଇଁ ଉପାୟ ବାହାର କଲେ ପ୍ରଫେସର ଆଉ ପହଞ୍ଚିଲେ ସେଇ ଜଙ୍ଗଲରେ ଯେଉଁଠି ସଞ୍ଜନାକୁ ପୋତି ଦେଇଥିଲେ ରାଜେଶ ଆଉ ସେ ଚାକର। ସେଇ ଜାଗାରେ ବହୁତ ଖୋଜାଖୋଜି ପରେ ଗନ୍ଟି ମିଳିଗଲା। ତାପରେ ସେମାନେ ସେ ଗନ୍ ଲାଇସେନ୍ସ ଅଫିସକୁ ଯାଇ ପତା କଲେ ଯେ ସେ ଗନ୍ଟି କାହାର। ଶେଷରେ ସେ ତିନି ଜଣ ପହଞ୍ଚିଲେ ସେଇ ଏକ୍ସ ମିଲିଟାରୀ ବାବୁଙ୍କ ଘରେ ଆଉ ତାଙ୍କଠାରୁ ସବୁ ପଚାରି ବୁଝିଲେ ଯେ ସେ ଗନ୍ଟି ତାଙ୍କର। ସଞ୍ଜନା ଘରେ ଝଗଡ଼ା କରି ସେ ଗନ୍ ଆଉ ଜିପ୍ ନେଇ କୁଆଡ଼େ ପଳେଇ ଯାଇଛି। କିନ୍ତୁ ଏବେ ସଞ୍ଜନାର ବାପା ସେ ଗନ୍ ଦେଖି ବୁଝିଗଲେ ଯେ ତାଙ୍କ ଝିଅ ଆଉ ଏ ଦୁନିଆରେ ନାହିଁ। ତାପରେ ପ୍ରଫେସର, ଜୁଲି ଆଉ ରୋଜାଲିନ୍ ଜାଣିଗଲେ ଯେ ସେ ଆତ୍ମା ହେଉଛି ସଞ୍ଜନା। ସେମାନେ ପୁଣି ଗଲେ ସେଇ ଜଙ୍ଗଲକୁ ସଞ୍ଜନାର ମୃତଦେହ ଖୋଜିବା ପାଇଁ। ଗୋଟିଏ ଲେମ୍ବୁ ଓ ମନ୍ତ୍ର ସାହାଯ୍ୟରେ ପହଞ୍ଚିଲେ ପୋତା ଯାଇଥିବା ସ୍ଥାନରେ। ସେପଟେ ହସ୍ପିଟାଲରେ ରାଜେଶର ଅବସ୍ଥା ଶୋଚନୀୟ ଆଡ଼କୁ ଗତି କରୁଥାଏ। ସଞ୍ଜନାର ମୃତ ଶରୀରକୁ ଖୋଳି ବାହାର କରିବାକୁ ଚେଷ୍ଟା କଲେ ଆଉ ସଫଳ ବି ହେଲେ, କିନ୍ତୁ ଠିକ୍ ସେତିକି ବେଳେ ସଞ୍ଜନାର ଆତ୍ମାଟି ରାଗିଯାଇ ତାଙ୍କୁ ବହୁତ ଆଘାତ କରିବାକୁ ଚେଷ୍ଟା କଲା। ବହୁତ ସମୟ ସଂଘର୍ଷ ଚାଲିଲା ଭିତରେ ପ୍ରଫେସର ନିଜ ଦେହରେ ସଞ୍ଜନାର ଆତ୍ମାକୁ କାବୁ କରିନେଲେ ଆଉ ରୋଜାଲିନକୁ କହିଲେ, ଗାଡ଼ିରୁ ପେଟ୍ରୋଲ ଆଣି ସେ ମୃତଦେହରେ ନିଆଁ ଲଗାଇ ଦିଅ। ରୋଜାଲିନ୍ ଆଉ ବିଳମ୍ବ ନକରି ପେଟ୍ରୋଲ ଆଣି ନିଆଁ ଲଗାଇଦେଲା। ମାତ୍ର ପ୍ରଫେସର ସେ ନିଆଁକୁ ଡେଇଁ ଆତ୍ମାହୁତି ଦେଲେ, କାରଣ ନିଜ ଶରୀରରେ ସଞ୍ଜନାର ଆତ୍ମାକୁ କାବୁ କରିଥିଲେ। ସଞ୍ଜନାର ମୃତ ଶରୀର ପୋଡ଼ିଗଲା ଆଉ ତାକୁ ମୁକ୍ତି ମିଳିଗଲା। ହେଲେ ଦୁଃଖର କଥା ହେଲା ଯେ ପ୍ରଫେସର ବି ନିଜକୁ ବଳିଦାନ ଦେଇଦେଲେ ରାଜେଶର ଜୀବନ ବଞ୍ଚେଇବା ପାଇଁ। ରାଜେଶ ମଧ୍ୟ ସୁସ୍ଥ ହେବାକୁ ଲାଗିଲେ। ଡାକ୍ତରମାନେ ଆଶ୍ଚର୍ଯ୍ୟ ହୋଇଗଲେ, କହିଲେ, "This is God miracles." କିନ୍ତୁ ରୋଜାଲିନ୍ ଆଉ ଜୁଲି ଜାଣିଥିଲେ ଯେ ରାଜେଶର କ'ଣ ହେଇଥିଲା ଓ କେମିତି ବଞ୍ଚିଲା। ଅନ୍ୟ କେହି ଜାଣିପାରିଲେନି, କାରଣ ରୋଜାଲିନ୍ର ହୃଦୟରେ କଥାଟି ଏବେ ବି ରହସ୍ୟ ହେଇ ଲୁଚି ରହିଛି। ସାଙ୍ଗମାନେ, ମୋର ଏଇ ଛୋଟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।